ବ୍ଲକ ସ୍ତରରୁ ସଫଳତା ଅର୍ଜନ କରି କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ନ୍ୟାସନାଲକୁ ମନୋନୀତ ହୋଇଥିବା ଜଣେ ଛାତ୍ରୀ ସୁକନ୍ୟା, ଯିଏକି ମେଧା ଛାତ୍ରୀ ଏ ସତ୍ୟାନନ୍ଦ ହାଇସ୍କୁଲରେ। ଆଜି ଆମେ ତାଙ୍କ ବାସଭବନରେ କମାଣପୁରରେ, ସୋର କମାଣପୁରରେ ଆମେ ପହଞ୍ଚିଛୁ ଏବଂ ସେ କମାଣପୁରରେ ତାଙ୍କ ବାସଭବନରେ ତାକୁ ପଚାରି ବୁଝିବା ଯେ ପ୍ରକୃତରେ ସେ ଆଜି କେମିତି ସେ ସ୍ଥାନକୁ ଯାଇପାରିଛନ୍ତି ଏବଂ ଏ ସଫଳତା ପଛରେ କାହାର ସହଯୋଗ ରହିଛି। କଣ କହିବେ?
ମୋ ସଫଳତା ପଛରେ ତ ମୋ ପରିବାର ଲୋକ ଆଉ ମୋ ସ୍କୁଲ ଟିଚର୍ସ, ଗାଇଡ ମାନେ ତ ମତେ ବହୁତ ସପୋର୍ଟ କରନ୍ତି। ଆଉ କୋଉଠି କଣ କରିବା କଥା ସବୁ ଆମ ପିଟି ସାର୍ କୁହନ୍ତି। ଆମ ହେଡ ମାଷ୍ଟର ଯୋଉ ଶ୍ରୀଧର ସାର୍ ବି ଆମକୁ ବହୁତ ସପୋର୍ଟ କରନ୍ତି। ମୋ ମା ବାପା ମତେ ବହୁତ ସପୋର୍ଟ କରନ୍ତି। କୋଉଠି କଣ କରିବାର ଅଛି, କେତେବେଳେ ଉଠିବାର ଅଛି, କେତେବେଳେ ପ୍ରାକ୍ଟିସ କରିବାର ଅଛି, ସବୁ ମତେ ଗାଇଡ କରନ୍ତି।
ପ୍ରତ୍ୟେକ ଦିନ କେତେ ସମୟ ଦିଅନ୍ତି ଏଥିପାଇଁ, ମାନେ କ୍ରୀଡ଼ା ପାଇଁ ଏବଂ ଶିକ୍ଷା ପାଇଁ କେତେ ସମୟ ଦିଅନ୍ତି?
ସ୍କୁଲ ଟ୍ୟୁସନ ପରେ ତ ଟାଇମ ହୁଏନି, ତଥାପି ମୁଁ ସକାଳୁ ଘଣ୍ଟେ ଆଉ ସନ୍ଧ୍ୟା ବେଳେ ଘଣ୍ଟେ ପ୍ରାକ୍ଟିସ କରେ। ଆଉ ରାତିରେ ଆସିକି ଯାହା ପାଠ ପଢା ଥାଏ କରିଦିଏ। ସ୍କୁଲକୁ ତ ଯାଏ 10ଟା ବେଳେ, ତା ପୂର୍ବରୁ ଟ୍ୟୁସନ ପୂର୍ବରୁ ବହୁତ ସକାଳୁ ଉଠିକି ପ୍ରାକ୍ଟିସ କରିଦିଏ।
ଯେତେବେଳେ ଏଇ ସଫଳତା ପାଇଲେ ଏବଂ ଜାତୀୟ ସ୍ତରକୁ ମନୋନୀତ ହେଲେ, କେତେ ଖୁସି ଲାଗିଲା ଏବଂ ସେ ମୁହୂର୍ତ୍ତ କଣ ଥିଲା?
ବହୁତ ଖୁସିର ଥିଲା। ସମସ୍ତେ ଜାଣିକି ବହୁତ ଖୁସି ହେଇଥିଲେ, ମତେ କଂଗ୍ରାଚୁଲେସନ ବି କରିଥିଲେ। ସବୁଠୁ ଖୁସି ତ ମୋ ମା ହେଇଥିଲେ ଆଉ ସ୍କୁଲର ସାର୍ ମାନେ ହେଇଥିଲେ। ତ ସମସ୍ତେ ବହୁତ ଖୁସି, ମତେ ସପୋର୍ଟ କରୁଛନ୍ତି ନ୍ୟାସନାଲକୁ ବି ଯିବା ପାଇଁ। ତ ଷ୍ଟେଟରେ ପୁରସ୍କୃତ ହେଇକି ନ୍ୟାସନାଲ ପାଇଁ ସିଲେକ୍ଟ ହେଇଛି। ନ୍ୟାସନାଲକୁ ଯାଇକି ସେଠି ବି ଇଚ୍ଛା ଅଛି ଗୋଟେ ମେଡାଲ ପାଇବାର।
ଏଇ ଯୋଉ ସଫଳତା ପାଇଛନ୍ତି କ୍ରୀଡ଼ା କ୍ଷେତ୍ରରେ, ସେ ଖେଳ କଣ କଣ ଥିଲା?
ମୋର ତ ଗୋଟେ ଥିଲା 100 ମିଟର ରେସ୍ଟା ଥିଲା, ସେଥିରେ ମୁଁ ଫାଷ୍ଟ ହେଇଥିଲି। ଆଉ ହାଇ ଜମ୍ପ ଥିଲା, ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଇଥିଲି, ବଟ୍ ସେଠି ଭାଗ୍ୟବଶତଃ ଫୋର୍ଥରେ ରହିଗଲି। ତ ମତେ ହଡଲ୍ସ ଦିଆ ହେଇଥିଲା 80 ମିଟର, ସେଥିରେ ସେକେଣ୍ଡ ହେଇଥିଲି। ଆଉ 4 ଇଣ୍ଟୁ 100 ମିଟର ରିଲେର ଫାଷ୍ଟ ହେଇଥିଲି। ତ ଦିଟାର ଫାଷ୍ଟ, ଗୋଟେର ସେକେଣ୍ଡ ହେଇଥିଲି।
ଜୀବନରେ କଣ ଲକ୍ଷ୍ୟ ଅଛି? ଆଗକୁ କଣ ଲକ୍ଷ୍ୟ ଅଛି?
ଜୀବନର ଲକ୍ଷ୍ୟ ଅଛି, ମୁଁ ଏବେ ମୋ ଓଡିଶା ପାଇଁ ଖେଳିବି ନ୍ୟାସନାଲରେ। ତ ଇଚ୍ଛା ଅଛି ମୁଁ ଯାଇକି ମୋ ଇଣ୍ଡିଆକୁ ସବୁ ଆଗରେ ରଖିକି ଗୋଟେ ଆଥଲେଟିକ ହେବି।
ଏଥିପାଇଁ କଣ ସହଯୋଗର ଆବଶ୍ୟକତା ଅଛି ବୋଲି ଭାବୁଛନ୍ତି?
ମୁଁ ତ ବିନା କୋଚରେ ଯାଇକି ଏତିକି ବାଟ ପହଞ୍ଚି, ଆଶା କରୁଛି କିଛି ଗୋଟେ ଭଲ କୋଚ ମିଳିଲେ ମୁଁ ଆହୁରି ଆଗକୁ ଯାଇପାରିବି।
ଆମ ଗହଣରେ ଅଛନ୍ତି ବର୍ତ୍ତମାନ ତାଙ୍କ ବାପା, ଯିଏକି ପେଶାରେ ଆଇନଜୀବୀ। ଆମେ ତାଙ୍କୁ ପଚାରି ବୁଝିବା ଝିଅର ଆଜି ସଫଳତା ପାଇଁ ସେ କେତେ ଖୁସି ଅଛନ୍ତି ଏବଂ ଆଗକୁ ତାଙ୍କର କଣ ଲକ୍ଷ୍ୟ ଅଛି।
ମୋ ନାଁ ସୁଭାଷ ଚନ୍ଦ୍ର କର। ମୋର ବ୍ୟବସାୟ, ମୁଁ ଆଇନଜୀବୀ, ବାଲେଶ୍ୱରରେ ଓକିଲାତି କରେ। ଆମ ଘର ଏଇ ସୋରରୁ 7 କିଲୋମିଟର ଦୂର, କାଣ୍ଠିଅଡ଼ିଆ ହେଉଛି ଆମର ଅରିଜିନାଲ ବାସସ୍ଥାନ। ମୁଁ ସୋରରେ ଆସିକି 15 ବର୍ଷ ହେଲା ସୋରରେ ରହୁଛି। ଛୁଆ ପିଲା ପାଠଶାଠ ପଢୁଛନ୍ତି। ଆଉ ଏ ଯେଉଁ ଝିଅ ଯେଉଁ ଓଡ଼ିଶାର ଫାଷ୍ଟ ହେଇଛି ଖେଳରେ, ତାଙ୍କର ସ୍କୁଲ ମାସ୍ ଏଜୁକେସନ ଦ୍ୱାରା ସେ ପ୍ରଥମ ସ୍ଥାନ ପାଇଛି। ଆଉ ଶୁଣିକି ବହୁତ ଖୁସି ଲାଗିଲା। ଆଉ ସେ ସ୍କୁଲରେ ପାଠ ପଢ଼େ, ଭଲ ବି ମଧ୍ୟ ପାଠ ପଢ଼ୁଛି। ଆଉ ତା ସହିତ ଖେଳ ସେ ପ୍ରାକ୍ଟିସ କରେ, ସକାଳେ ସନ୍ଧ୍ୟାବେଳେ ପ୍ରାକ୍ଟିସ କରେ। ଆଉ ମୁଁ ତ ଘର ପାଖରେ ବେଶୀ ସମୟ ରୁହେନି, ସମୟ ଦେଇପାରେନି। ଆଉ ତା ମା ତାକୁ ସହଯୋଗ କରେ। ତା ସାନ ଭାଇ ମଧ୍ୟ ତାକୁ ମଧ୍ୟ ବହୁତ ସହଯୋଗ କରନ୍ତି, ସେ କରନ୍ତି।
ଯେ ଆପଣ ବର୍ତ୍ତମାନ ଶୁଣୁଥିଲେ ଯେ ଯାହାକି ସୁକନ୍ୟା କର ସଫଳତା ଅର୍ଜନ କରିଛନ୍ତି ରାଜ୍ୟ ସ୍ତରରେ ଏବଂ ସିଏ ଜାତୀୟ ସ୍ତରକୁ ଯିବା ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ତାଙ୍କର ଗୋଟିଏ କଥା ଯେ କୋଚର ଅଭାବ ଅଛି। ଯଦି ସରକାରଙ୍କ ତରଫରୁ ତାଙ୍କୁ କୋଚିଂର ବ୍ୟବସ୍ଥା କରାଯାନ୍ତା, ସେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯାଇପାରନ୍ତେ। ସୋରରୁ ଅଶୋକ ପ୍ରଧାନ, ନନ୍ଦିଘୋଷ ଟିଭି।